କେନ୍ତା ଗଛ କଟିଛେ, କେନ୍ତା ଗଛ କଟିଛେ ଆର୍ କେନ୍ତା ଗଛ କାଟିକରି ଧ୍ୱଂସ କରାଯାଇଛେ, ତ ଏଇ ବିଷୟରେ ଭିଡ଼ିଓ ହେବା। ତ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ ପ୍ରସାଦ ମହାଦେବ, ଆପଣମାନଙ୍କୁ ଜୁହାର, ନମସ୍କାର। ଦର୍ଶକ ବନ୍ଧୁ, ମୁଇଁ ଯେନ୍ ମୁହୂର୍ତ୍ତରେ ଯେନ୍ ସମୟରେ ସମୟ ପାଇଲେ ମୁଇଁ ଭିଡ଼ିଓ କର୍ମି। ମୋତେ କିଏ ପଇସା ନି ଦେବାର୍ ଯେ ଇନର୍ ଭିଡ଼ିଓ କେନ୍ତା ନି କଲୁ, ସେନର୍ ଭିଡ଼ିଓ କେନ୍ତା ନି କଲୁ ବୋଲିକିରି ମୋତେ କିଏ ବି କିଏ ଯେତି କହି ନି ପାରୁ। ମୋର୍ ମନ, ମୋର୍ ଇଚ୍ଛା, ମୋତେ ସମୟ ମିଲବା ସେତେବେଲେ ମୁଇଁ ଭିଡ଼ିଓ କର୍ମି। ତ ଜବରଦସ୍ତ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ, ଜୁହାର। କେନ୍ତା ଗଛ କଟିଛେ ଗନ୍ଧମାର୍ଦ୍ଦନ ପାହାଡ଼ ତଲର ଅଞ୍ଚଳର ଯେତ୍କି ପାରୁ ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଇଁ ଦେଖାମି। ମୁଇଁ ଯେନ୍ ମୁହୂର୍ତ୍ତରେ ଯେନ୍ତା ସମୟ ମିଳିଲା ମୁଇଁ ଭିଡ଼ିଓ କରସି। ମୋର୍ ଚେହେରା କେନ୍ତା ଦେଖୁଛେ ସେଟା ମୁଇଁ ମାନେ ନି ରଖେଁ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିମା। ତ ଗୁଟେ କଥା ଦର୍ଶକ ବନ୍ଧୁ, ମୋର୍ ଗାଁ ମାଟି ଯେନ୍ ମୋର୍ ଗାଁର ମୋର୍ ଭୁଲ ନି ଥିଲେ ବି ଆପଣମାନଙ୍କୁ କୋଟି କୋଟି ନମସ୍କାର କରୁଛେଁ, କ୍ଷମା ମାଗୁଛେଁ। ଜଙ୍ଗଲ ସୁରକ୍ଷାର ଭିଡ଼ିଓ କରି କରି କିଛି କଷ୍ଟ ପାଇଛେଁ, ତଥାପି ଆପଣମାନେ ଖୁସି ରହୁନ୍। ଆପଣମାନଙ୍କୁ ଭୁଲ ମାଗୁଛେଁ, ଭୁଲ ମାଗଲେ ତ ଆପଣମାନେ ଖୁସି ତ? ହଁ, ଆପଣମାନେ ଖୁସି ରହୁନ୍। ତ ଦର୍ଶକ ବନ୍ଧୁ, ମୋର୍ ଭୁଲ ନି ଥିଲେ ବି ମୁଇଁ ଭୁଲ ମାଗି ଦେସି, କାଁ ହେଲା ଯେ ଅନ୍ୟ ଜଣେ ଖୁସି ରହୁ। ଆଉ ଆଜି ପର୍ଯ୍ୟନ୍ତ ମୋର୍ କେହି ଶତ୍ରୁତା ନି ବାହାରି, ଆର୍ ଜଙ୍ଗଲ ସୁରକ୍ଷାର ଭିଡ଼ିଓ କରୁଛେଁ, ଯଦି ଶତ୍ରୁତା ବାହାରୁଛନ୍ ବେଲେ ବାହାରି ଦଉନ୍, ମୋର୍ କିଛି ଫରକ ନି ପଡ଼େ। ଦିନେ ଜନମ ହେଇଛୁଁ, ଦିନେ ମର୍ମା। ବ୍ୟକ୍ତିଗତ ଭାବରେ ମୋର୍ କାହାକେ ବିରୋଧ ନାଇଁନ। ମୁଇଁ ଯେନ୍ଟା ସମାଜର ଭଲ୍ ଲାଗି ସେ ବିଷୟରେ ଭିଡ଼ିଓ କରସି। ଇ ଭିଡ଼ିଓ ଆପଣମାନଙ୍କର ସୁରକ୍ଷା ଲାଗି ଏ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିମା। ତ ବନ୍ଧୁଗଣ, ମୁଇଁ କାହାକେ ଶତ୍ରୁତା କରବାର୍ ଲାଗି ମୁଇଁ ଚେଷ୍ଟା ନି କରେଁ, ଆର୍ କାହାର ଗୋଡ଼ ଘିଚବାର୍ ଲାଗି ଚେଷ୍ଟା ନି କରେଁ, କାହାକେ ଫସେଇ ଦେବାର୍ ଲାଗି ମୋର ଉଦ୍ଦେଶ୍ୟ ନାଇଁନ। ମୁଇଁ ଜଣେ ସମାଜ ପ୍ରେମୀ, ମୁଇଁ ଲୋକଙ୍କର ସେବା କରବାର୍, ଜୀବ ଜଗତକେ ସେବା କରବାର୍ ବ୍ୟକ୍ତି ହେଁ। ତ ମୁଇଁ କହେସି, ଯିଏ ବି ଶତ୍ରୁ କରୁଛ ମତେ, ଯିଏ ବି ଶତ୍ରୁତା କରୁଛ ଜଙ୍ଗଲ ସୁରକ୍ଷା ଭିଡ଼ିଓ ଦେଖିକରି, ତ ବନ୍ଧୁଗଣ, ମୁଇଁ କହେସି ଶତ୍ରୁ ମରିଯାଉ ବୋଲିକରି ନି କହେଁ, ଶତ୍ରୁ ବଞ୍ଚିଥାଉ, ତାର୍ କର୍ମର ଫଳ ପାଇକରି ସେ ଦେଖୁ। ତ ବନ୍ଧୁଗଣ, ଚାଲୁନ୍, ମୁଇଁ କାହାକେ ବି ବ୍ୟକ୍ତିଗତ ଭାବରେ ମୁଇଁ ଆକ୍ଷେପ ନି କରବାର୍ କି ବିରୋଧ ନି କରବାର୍। ଇ ଅଞ୍ଚଳରେ ଇ ବାଟ, ଇ ରାସ୍ତା କେନ୍ଟା ଯେ ତ ଆମର ଅଞ୍ଚଳର ଲୋକ ଜାଣିଥିବେ କେନ୍ ପ୍ରକାର ଗଛ କଟିକରି ଧ୍ୱଂସ ହଉଛେ। ତ ଚାଲୁନ୍, ଆପଣମାନକେ ଟିକେ ଟିକେ ଝଲକ ବତାମି, ଦେଖାମି। ସୋସିଆଲ ମିଡ଼ିଆରେ ମୁଇଁ କାମ ନି କରୁଥାଇ ଆଘ ଅତୀତରେ ବହୁତ ଦିନୁ, ତ ସୋସିଆଲ ମିଡ଼ିଆରେ କାମ କରୁଛେଁ। ଇହାଦେ ମୁଇଁ ଭିଡ଼ିଓ କରବାରଟା ଜଙ୍ଗଲ ସୁରକ୍ଷାର ନାଇଁ ଛାଡ଼େ। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଇ ଜାଗା, ଇ ରାସ୍ତାରେ ଯେନ୍ମାନେ ଦେଖିଛନ୍ ଦେଖିପାରୁଥିବେ ଇ ଜାଗାରେ କେତେ ନି କେତେ ଶାଗୁନ ବୁରେଇ ଥିଲା, ଶାଗୁନ ଗଛ ମାନେ ବହୁତ ବଡ଼ ବଡ଼ ଗଛ ମାନେ ଥିଲା, ଏଇଟା ସରକାର ଯୋଗାଇଥିଲା। ଆର୍ ଗୁଠେ ବି ଇହାଦେ ସେ ଶାଗୁନ ଗଛ ଦେଖବାର୍କେ ନି ମିଲବାର୍। ଆପଣମାନେ ଦେଖିପାରୁଥିବେ ଇ ପାଖେ ପାଖେ ଯେତେ ଶାଗୁଆନ ଗଛ ମାନେ ଥିଲା, ଇହାଦେ ଦେଖୁନ୍, ଇହାଦେ ଏଇଟା ଗୋଟେ ଶାଗୁଆନ ଗଛ, ଏଇଟା ବାଟ ତରେ ଅଛି ବୋଲେ ଏଇଟା ବଙ୍କାଟା ଗୋଟେ ଛାଡ଼ି ଦେଇଛନ୍। ଇ ଭିତରେ କେତେ ନି କେତେ ଶାଗୁନ ଗଛ ଥିଲା, ଇ ଭିତରେ କେତେ ନି କେତେ ଶାଗୁନ ଗଛ ଥିଲା ବନ୍ଧୁଗଣ ଇ ଜଙ୍ଗଲରେ, ଆର୍ ବହୁତ ମାତ୍ରାରେ କଟିଛେ, କେତେ ନି କେତେ କାଟି କାଟି କରି ଧ୍ୱଂସ କରି ଦଉଛନ୍। ଆର୍ ତାର୍ ବିଷୟରେ ଭିଡ଼ିଓ କଲେ ଲୋକ ବିରୋଧ କରୁଛନ୍। ଆଜ ଦେଖୁନ୍, ଏଇଟା ଏଇ ଜାଗାରେ କେନ୍ତା କଟା ହେଇଛେ ବହୁତ। ଆଉ ଜଙ୍ଗଲ ଭିତରକେ ଯିବାର୍ ଲାଗି ମୋତେ ଡର ଲାଗୁଛେ, ଏକଲା ଜଣେ ଅଛେଁ। କାଁ ହେଲା ଯେ ମୁଇଁ ଭିଡ଼ିଓ କରୁଛେଁ ବେଲେ ମୋର୍ ବିରୋଧରେ ଲୋକ ଲାଗୁଛନ୍ ବେଲେ ମୁଇଁ ଜଙ୍ଗଲ ଭିତରକେ ବେଶୀ ଯାଇ ନି ପାରେ। ହାତେ ଦେଖୁନ୍, ହେଟା ଶାଗୁନ ଗଛ ମାନେ କିଛିଟା ଅଛି, ଆର୍ ଏନ୍ତା ଗଛ ମାନେ କଟିଛେ ଯେ ମହା ମୁସ୍କିଲେ, ଆପଣମାନଙ୍କୁ କାଣା ବତାମି, ବହୁତ ରିସେ ଧ୍ୱଂସ ହେଇଛେ। ବେଶୀ ଜଙ୍ଗଲ ଭିତରକେ ଯିବାର୍ ଲାଗି ମୋତେ ଡର ଲାଗୁଛେ ବନ୍ଧୁଗଣ। ଆଜ ଦେଖୁନ୍, ଏ ଅଞ୍ଚଳରେ ବହୁତ ଶାଗୁଆନ ଗଛ ଥିଲା, କେତେ କେତେ ଶାଗୁଆନ ଗଛ ମାନେ ଥିଲା, ସବୁ କାଟି କାଟି କରି ନଷ୍ଟ କରିଦେଲେନ, ସବୁ ଧ୍ୱଂସ କରିଦେଉଛନ୍। ଏଇଟା ଗୋଟେ ଦେଖୁନ୍ ଶାଗୁଆନ ଗଛ ସରକାର ଯୋଗେଇଥିଲେ। ଆଉ ଦେଖୁନ୍ ଗଛ କେନ୍ତା କଟୁଛେ, ଆପଣମାନଙ୍କୁ ମୁଇଁ ଦେଖାଉଛେ। ଦେଖୁନ୍, ଏଇଟା ଶାଗୁଆନ ଗଛ, ଏଇଟା ଦେଖୁନ୍, ଏଇଟା ଶାଗୁଆନ ଗଛ ଦେଖୁନ୍ କେନ୍ତା କଟିଛେ, ଦେଖୁନ୍, ଦେଖୁନ୍ କେନ୍ତା କଟିଛେ, ଏଇଟା ଦେଖୁନ୍, ଏଇଟା ଦେଖୁନ୍। ତ ବନ୍ଧୁଗଣ, ବହୁତ ଗଛ ଧ୍ୱଂସ ହେଇଯାଇଛେ ଆର୍ ହଉଛେ। ଆପଣମାନକେ ଜଙ୍ଗଲ ଭିତରକେ ଯିବା ଲାଗି ମୋତେ ଡର ଲାଗୁଛେ, ତଥାପି ଭିଡ଼ିଓ କରୁଛେଁ। ଦିନେ ନା ଦିନେ ମରମି, କିଛି କଥା ନି, ହେଲେ ଏଇ ଜଙ୍ଗଲ ସୁରକ୍ଷା ଲାଗି ମରିଗଲେ ବି ମୋତେ ଫରକ ନି ପଡ଼େ। ଦିନେ ଜନ୍ମ ହେଇଛୁଁ, ଦିନେ ମୃତ୍ୟୁ ସୁନିଶ୍ଚିତ ହେବା, ସେଥିର୍ଲାଗି ମୁଇଁ ଡରେ ନାଇଁ। ତ ବନ୍ଧୁଗଣ, ଆଉ ଭିତରକେ ନି ଯାଏନ। ତ ବନ୍ଧୁଗଣ, ଇ ଅଞ୍ଚଳରେ ବହୁତ ସାଗୁଆନ ଗଛ ଥିଲା, ସରକାର ଯୋଗେଇଥିଲେ, ହେଲେ ବହୁତ ଗଛ କଟିଂ ହେଇଯାଇଛେ। ଆର୍ ଦିନୁ ଦିନକେ ଜଙ୍ଗଲ ପଲଉଛେ ବୋଲିକରି କହେସନ୍ ଯେ କାଣା ଏ? ଆପଣମାନେ କାଣା ବୁଝୁଛନ୍? ଜଙ୍ଗଲ କାଣା ପଲାସି? ଗଛ କଟତେଲ ଯାଉଛେ, ଜଙ୍ଗଲ ପଲାତେଲ ଯାଉଛେ। ବନ୍ଧୁଗଣ, ସମିଆ ଥିଲା, ବହୁତ ମାତ୍ରାରେ ଗଛ ଥିଲା, ହେଲେ ଇହାଦେ ଯୁଗର ପରିବର୍ତ୍ତନ ହଉଛେ। ସବୁ ଗଛ ଯଦି କାଟିଦେମା ବେଲେ ଆମେ ବଞ୍ଚିମା କେନ୍ତା କରି? ନିଶ୍ୱାସ ପ୍ରଶ୍ୱାସ ନେମା କେନ୍ତା କରି? ଇ ଜଙ୍ଗଲ ଧ୍ୱଂସ ହେଇଗଲେ ଆମେ ବଞ୍ଚିମା କେନ୍ତା କରି? ହେଁ, ଅଦିନିଆ ବର୍ଷା ହଉଛି, ଜଙ୍ଗଲ କାଟବାର ଦ୍ୱାରା କେତେ କ୍ଷତି ହେଇଛେ, ଯେନ୍ମାନେ ଶିଖିଥାନ୍, ଯେନ୍ମାନେ ପାଠ ପଢ଼ିଛନ୍, ସେମାନେ ବୁଝି ପାରବେ। ଆଉ ଗୋଟେ କଥା, ଯେନ୍ମାନେ ଗଛ କାଟୁଛ ଜୁଏ ଜଲାବାର ଲାଗି, କାଠ କରବାର୍ ଲାଗି ହେବ, ତମକେ ମାନକେ ତ ସରକାର ଦେଇଛେ ଗ୍ୟାସ୍ ଚୁଲ୍ହା, ତୁମେ ଗ୍ୟାସ୍ ଜାଲନ। ଆଉ ଜଙ୍ଗଲ ଭିତରକେ ଯିବେ ବେଲେ ଶୁଖଲା କାଠ ବହୁତ ପଡ଼ିଛେ, ବେଟି କରି ଆନନ। ଶୁଖଲା କାଠକେ ଯଦି ସରକାର ମନା କରବା ବେଲେ ତାର ଉପରେ ମୁଇଁ ବି କହେମି ସରକାରକେ ଯେ ଶୁଖଲାଟା ନଷ୍ଟ ହେଲାଟାକେ ଆନିକରି ଜାଲିଲେ କିଛି ଖରାପ ନିନ। ହେଲେ ଆପଣ ଏନ୍ତା ସୁନ୍ଦର ସୁନ୍ଦର ଗଛକେ କାଟି ଦଉଛନ୍ ଯେ ଏଇଟା ଭଲ୍ କଥା କାଏଁ? ହେଁ, ସାବଧାନ ହେଇଯାଉନ୍। ଆର୍ ଯେନ୍ମାନେ ଜଙ୍ଗଲ ସୁରକ୍ଷାରେ ଅଛନ୍, ଯଦି ଇ ଗନ୍ଧମାର୍ଦ୍ଦନ ଅଞ୍ଚଳରେ ଯଦି ଆପଣମାନେ ଗଛ ବଞ୍ଚେଇ ନି ପାରବାର୍ ବେଲେ ଇସ୍ତଫା ଦଉନ୍, ନାଇଁ ତ ଚାକିରି ଛାଡ଼ୁନ୍, ଇନୁ ପଲଉନ୍। ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ଆପଣମାନଙ୍କର। ଆପଣମାନଙ୍କୁ ଗୋଟେ ସୌଭାଗ୍ୟ ମିଲିଛେ, ଆପଣମାନଙ୍କୁ ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ଦିଆହେଇଛେ। ଆର୍ ଯେନ୍ଟାକି କମିଟି ମାନେ ବନା ହେଇଛେ, VSS committee ମାନେ, ଆପଣମାନେ ଯଦି ସୁରକ୍ଷା କରି ନି ପାରବେ ବେଲେ ଇସ୍ତଫା ଦଉନ୍। ଆଉ ନାଇଁ ତ ଆଗାମୀ ଦିନରେ ଆଉ ଭୟଙ୍କର ଭୟଙ୍କର ଭିଡ଼ିଓ ବନାମି। ଆର୍ ଯେନ୍ମାନେ ଯଦି ଗଛ କାଟୁଛ, ମୁଇଁ ସିଧା ଭିଡ଼ିଓ କର୍ମି। ଆଉ ମୁଇଁ ଯଦି ମୋର୍ ହାବଡ଼େ ପଡ଼ଲ, ପୁରା ଭିଡ଼ିଓ କର୍ମି। ମୁଇଁ ଫରେଷ୍ଟର ଆଜ୍ଞା ସାଙ୍ଗେ କଥା ଲାଗିଛେ, ଇତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ସରକାର ନଉଛନ୍। ଯିଏ ଯଦି କଞ୍ଚା ଗଛକେ କାଟୁଛ, ବଞ୍ଚି ନି ପାର। ମୁଇଁ କହୁଛେଁ ବାରମ୍ବାର, କାହାର ବ୍ୟକ୍ତିଗତ ଭାବରେ ବିରୋଧ ନାଇଁନ, କିନ୍ତୁ ଜଙ୍ଗଲ ବଞ୍ଚାବାର ଲାଗି ମୋର୍ ଜୀବନ ପଲେଇ ଗଲେ ବି ଲଢ଼େଇ ଜାରି ରଖମି। ଆଉ ଜଙ୍ଗଲ ଭିତରକେ ଆସିକରି ମୁଇଁ ଭିଡ଼ିଓ କରୁଛେଁ। ମୋର୍ ସାମ୍ନାରେ ଯିଏ ଯଦି ପଡ଼ିଗଲ, ଭିଡ଼ିଓ ରେକର୍ଡ଼ କର୍ମି, ପୁରା ସୁଟ୍ କର୍ମି, ଛାଡ଼େନି। ହଁ, ଆଉ ମୁଇଁ କହୁଛେଁ ବାରମ୍ବାର, ବ୍ୟକ୍ତିଗତ କାହାକେ ମୋର୍ ବିରୋଧ ନାହିଁ, ଆକ୍ଷେପ ନାହିଁ। ବନ୍ଧୁଗଣ, ଯଦି ଆପଣମାନଙ୍କୁ ଜଙ୍ଗଲ ସୁରକ୍ଷାର ଡ୍ୟୁଟି ଦିଆହେଇଛେ, ଆପଣମାନଙ୍କର ସୌଭାଗ୍ୟ ଏ। ଦେଖୁନ୍ ତ କେନ୍ତା ଗଛ କଟୁଛେ, ଦେଖୁନ୍ ଇଟା କେନ୍ତା ଗଛ କଟୁଛେ ଦେଖୁନ୍। ହେଁ, ଏଟା କେନ୍ତା ଗଛ କଟିଛେ ଦେଖୁନ୍ ତ। ଏଇଟା କେତେ ସୁନ୍ଦର ସୁନ୍ଦର, ଏଟା ସାଗୁଆନ ଗଛ କଟିଛେ। ଏଇଟା ସାଗୁଆନ ଗଛ କେନ୍ତା କଟିଛେ, ହେଁ? ତ ବହୁତ ଟିକେ ପ୍ରମାଣ ଅଛେ। ତ ସେଥିର୍ଲାଗି ଯଦି ମୋର୍ ହାବଡ଼େ ଯିଏ ପଡ଼ଲ, ତମର ତ୍ରାହି ନିନ, ଭିଡ଼ିଓ କର୍ମି, ସତର୍କ ହେଇଯ। ଆଉ ଆପଣମାନକେ କହିଦଉଛେଁ, ଯେନ୍ VSS committee ମାନକେ ଦିଆ ହେଇଛେ, ଦାୟିତ୍ୱ ଦିଆ ହେଇଛେ, ଆଜ୍ଞା ମାନକୁ ଆପଣମାନଙ୍କୁ ଚାକିରି ଦେଇକରି ଦାୟିତ୍ୱ ଦିଆ ହେଇଛେ, ଯଦି ଆପଣମାନେ ଦାୟିତ୍ୱ ତୁଲେଇ ନି ପାରବାର୍ ବେଲେ ଆପଣ ଇ ଅଞ୍ଚଳରେ ଚାକିରି ଛାଡ଼ୁନ୍, ନହେଲେ ଇସ୍ତଫା ଦଉନ୍। ଆର୍ ଯେନ୍ମାନେ ସମ୍ଭଲେଇ ନି ପାରବାର୍, ଇସ୍ତଫା ଦିଅ। ଆଗାମୀ ଦିନରେ ଭୟଙ୍କର ଭିଡ଼ିଓ ମାନେ କରି କରି ଛାଡ଼ମି। ଜଙ୍ଗଲ ସୁରକ୍ଷା ଲାଗି, ପାଣି, ପବନ, ଜଙ୍ଗଲ, ଜମି, ପ୍ରାକୃତିକ ପରିବେଶ ବଞ୍ଚାବାର ଲାଗି ମୁଇଁ ଛାଡ଼େନି। ମୋର୍ ବଞ୍ଚିଥିବାର ତକ୍ ମୁଇଁ ସୋସିଆଲ ମିଡ଼ିଆରେ ଲଢ଼େଇ କର୍ମି। ତ ଦର୍ଶକ ବନ୍ଧୁ, ଆପଣମାନେ ଜାରି ରଖୁନ୍ କେନ୍ତା ଗଛ କେନ୍ ମାତ୍ରାରେ କଟୁଛେ। ଆଉ ଇତର ସଚେତନ ଭିଡ଼ିଓ କଲେ ମତେ ଦୁଃଖ ପଡୁଛେ। କିଛି କଥା ନି, ସବକର ଘର ଦ୍ୱାର ଅଛେ, ଘର ସଂସାର ଅଛେ। ମୋର୍ ଆଜି ତକ୍ ମୁଇଁ ମତେ କେହେ ବି ଦୁଶ୍ମନୀ ନି କରବାର୍ ତେଲ୍। ଆର୍ ମୁଇଁ କହେସି, ଦୁଶ୍ମନ ବଞ୍ଚିଥାଉ, ଦୁଶ୍ମନ ନି ମରୁ। ଆର୍ ମୁଇଁ ସମାଜ ଲାଗି ଭଲ୍ କାମ କରୁଛେଁ। ମୋର୍ ଯଦି ଦୁଶ୍ମନୀ ବାହାରୁଛନ୍, ଆପଣମାନେ ବାହାରୁନ୍, କିଛି କଥା ନି। ଆପଣମାନେ ଅମର ଫଲ ଖାଇକରି ଆଇଛନ୍, ଆପଣମାନେ ଦୁଶ୍ମନୀ କରଲେ ବି ମୋର୍ ଫରକ ନି ପଡ଼େ। ଇ ଜଙ୍ଗଲ, ଜମି, ମାଟି, ପବନ ଲାଗି ମୋର୍ ଜୀବନ ଗଲେ ବି ମତେ ଫରକ ନି ପଡ଼େ। ଆପଣମାନେ ସତର୍କ ରହୁନ୍। ମୋର୍ ନଜରରେ ପଡ଼ଲେ ବୋଲେ ସିଓର ସୁଟିଂ କର୍ମି, ଭିଡ଼ିଓ ବନାମି ସିଓର। ମୁଇଁ ଫରେଷ୍ଟର ସାଙ୍ଗେ କଥା ଲାଗିଛେଁ, ରେଞ୍ଜର ସାଙ୍ଗେ ଯାଇକରି ଭିଡ଼ିଓ ବନାବାର ଚିନ୍ତା କରିଛେଁ। ଆହୁରି ଯେତେ ଦୂର ଯେତେ ଜଙ୍ଗଲ ସୁରକ୍ଷା ଡିପାର୍ଟମେଣ୍ଟ କି ଯେତେ ଜଙ୍ଗଲ ବଞ୍ଚାବାର ଲୋକମାନେ ଅଛନ୍, ସମସ୍ତଙ୍କର ସାଙ୍ଗେ ମୁଇଁ ସମସ୍ତଙ୍କର ସାଙ୍ଗେ ଯୋଗାଯୋଗ କର୍ମି ଆର୍ କରୁଛେଁ ବି। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିମା। ଜଙ୍ଗଲ ନଷ୍ଟ ନି କରୁନ୍, ନି ତ ଆଗାମୀ ଦିନରେ ଯେନ୍ମାନେ ଦାୟିତ୍ୱରେ ଅଛନ୍, ଦୟାକରି ଇସ୍ତଫା ଦଉନ୍, ନାଇଁ ତ ଭୟଙ୍କର ଭିଡ଼ିଓ ମାନେ କର୍ମି। ତ ଚାଲୁନ୍ ଦର୍ଶକ ବନ୍ଧୁ, ଆଜିର୍ ଲାଗି ଏତ୍କି ଥିଲା ଭିଡ଼ିଓ। ଜୁହାର। କାହାକେ ଆକ୍ଷେପ କରିନି, କାହାକେ ବିରୋଧ କରିନି।